ଦହନା ଟିଭି ସ୍ୱାଗତ। ଆମେ ଆସି ପହଞ୍ଚିଛୁ ବରଗଡ଼, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୀନା ବଜାରକେ। ତ ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ଲୋକ ଭିଡ଼ ଜମିଛନ୍। ଆଉ ଆସୁନ୍ ଯେ ଏଇ ବର୍ଷ ମୀନା ବଜାରରେ କେମିତି ଲୋକ ଉତ୍ସାହିତ ଅଛନ୍। ତ ଆସୁନ୍, ତାଙ୍କୁ ପ୍ରତିକ୍ରିୟା ନେବା ଯେ କେନ୍ତା କରି ମୀନା ବଜାରଟା। ଆପଣ କେନ ଆସିଛନ୍?
ବରଗଡ଼ରୁ।
ଆପଣ ଏ ବର୍ଷ, ଗଲା ବର୍ଷ, ଏ ବର୍ଷ କେନ୍ତା ମୀନା ବଜାର ବୁଲବାର କେନ୍ତା ମଜା ଲାଗୁଛେ?
ଏଥର ଟିକେ ସଜାସଜି ଭଲ ହେଇଛେ, ଆଉ ବାକି ସବୁ ବି ଠିକ ଠାକ ଅଛି।
ଆପଣ କେନ୍ ପଡ଼ାରୁ ଆସିଛନ୍?
ଆମେ ସିମେଣ୍ଟ ଫ୍ୟାକ୍ଟ୍ରି ନୁ ଆଇଛୁ।
ତ ଆପଣ କାଣା ଆଜି ଏଥର କାଣା ସପିଂ କରି ସାରିଲେନ ଏ ବର୍ଷର?
ଏଥର ତ ଏଇଟା ଆମେ ପହଲା ଆସୁଛୁ, ଜଷ୍ଟ ଇହାଦେ ଆଇଲୁ।
ତ ଆପଣ ଦେଖିପାରୁଥିବେ।
ମୋର ଘରଟା ହଉଛି ଗଇସର, ବରଗଡ଼ ଥାନା। ଏନୁ ଆମର 15 କିଲୋମିଟର ରାସ୍ତା ଅଛି। ଅଲଗା ବର୍ଷରୁ ଏ ବର୍ଷ ଭଲ ଲାଗୁଛି। ମୁଁ 5-6 ଦିନ ବୁଲି ଆସିଲିନ, ବୁଝିଲେ କି? ଆଉ ଅଲଗା ବର୍ଷ ଯେନ୍ ସୁବିଧା ମାନେ ଥିଲା, ଏଇ ବର୍ଷ ମୀନା ବଜାରଟା ବହୁତ ସୁବିଧାରେ ବନା ହେଇଛି ସେ ଆସିନି। ଆଉ ଲୋକ ବି ଠିକ ହିସାବରେ ବୁଲି ପାରୁଛନ୍। ବେଶୀ ଭିଡ଼ ହଉଛି, ଭିଡ଼ ହେଲେ ବି ଏଇ ବର୍ଷ ବହୁତ ବଢିଆରେ ବୁଲି ପାରୁଛି।
ତ ଆପଣ କେତେ ଦିନ ଏ ମୀନା ବଜାର ବୁଲି ଆସିଲେ?
ମୁଁ ଏଇଟା 6 ନମ୍ବର ଦିନ।
6 ନମ୍ବର।
6 ନମ୍ବର।
ତ ବହୁତ ଆପଣ ସପିଂ କରି ସାରିଥିବେ ନା?
ହଁ।
କାଣା କାଣା ଆପଣ କିଣିଲେ? ଆପଣ ଫ୍ୟାମିଲି ବି ଆସିଛ?
ଫ୍ୟାମିଲି ବି ଆସିଛନ୍। ଆଉ ବହୁତ କିଣା ବିକା, ସବୁଦିନ କିଣା ବିକା ଲାଗି ବେଶୀ ଆସୁଛନ୍। ସନ୍ଧ୍ୟା ହେଲା ପରେ ଏବେ ଆମେ ମହାରାଜ ଦେଖିକରି ତାପରେ ଘରକେ 8-9 ବଜେକେ ପଳେଇବୁ।
ବେଲପାହାଡ଼, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବେଲପାହାଡ଼ରୁ ଆସିଛେ। ଆଉ ଭଲ ଲାଗୁଛେ, କିନ୍ତୁ ଏଇ ବର୍ଷ ମାନେ ଭିଡ଼ ଏତେ ଅଛି ଯେ ମୁସ୍କିଲ ହେ। ଆଉ ଗରମ ବି ବହୁତ ଲାଗୁଛେ। ଆଉ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛେ, କିଛି ଅସୁବିଧା ନାହିଁ। ଆଉ ଆଜି ତ ଶେଷ ଦିନ, ଆଉ କାଲି ତ ପୁରା ଏଇଟା ପୁରା ଖାଲି ହେଇଯିବା। ଆଜି ଆମେ ବ୍ୟାକ୍ ବି ହଉଛି ବେଲପାହାଡ଼। ଆଉ ବହୁତ ବଢିଆ ଲାଗିଲା, ବହୁତ ଭିଡ଼ ବି ଅଛି। ଗଲା ବର୍ଷ ବି ଆସିଥିଲୁ, ଆଉ ଏଇ ବର୍ଷ ଟିକେ ଅଧିକା ଭିଡ଼ ବି ହେଇଛି, ଜନଗହଳି ବି ବେଶୀ ହେଇଛି। ଆଉ ଭଲ ଶାନ୍ତି ଶୃଙ୍ଖଳା ହେଇଛି, ଭଲ ଲାଗୁଛି। ଠିକ ଅଛି।
ଆସୁନ୍, ଆମେ ଏଇ ମୀନା ବଜାର ଆସିକରି ପହଞ୍ଚିଛୁ। ତ ଆଜ୍ଞାଙ୍କର ପ୍ରତିକ୍ରିୟା ନେମା, କେନ୍ତା ଲାଗୁଛେ ମୀନା ବଜାର ବୁଲିକରି। ତ ଆସୁନ୍। ତ ଆଜ୍ଞା, ଆପଣଙ୍କ ନାଁ କେତେ?
ମୋର୍ ନାଁ ପୁରୁଷୋତ୍ତମ ସାହୁ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତ ଜାମମାଲ ଗାଁର ଆମେ ଆସିଛୁ ଦେଖବାର୍ ଲାଗି।
ତ ଏଇ ବର୍ଷ ଆପଣଙ୍କୁ ଏଇ ମୀନା ବଜାର ବୁଲିକରି କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି। ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ଯେନ୍ତା ହେଲେ ବି ସରକାର ବି ଯେନ୍ତା 10 ଲକ୍ଷ ଥିଲା, 1 କୋଟି କରିଛନ୍। ଆଉ ସେଥିର୍ଲାଗି ଦେଖବାର୍ ଲାଗି ବହୁତ ବଢିଆ ଲାଗୁଛି। ସୁନ୍ଦର ସୁନ୍ଦର ମାନେ ଷ୍ଟେଜ ପ୍ରୋଗ୍ରାମ ମାନେ ବହୁତ ବଢିছে। ଆଉ ମୀନା ବଜାର ଆଇଟମ ମାନେ ବହୁତ ଦୁଲି ଫୁଲି ଅଧିକା ମାତ୍ରାରେ ଏଥର ହେଇଛେ। ଆଉ ବହୁତ ବଢିଆ ଲାଗୁଛି ଦେଖବାର୍ ଲାଗି।
ତ ଆପଣ ଏଇଟା କେତେ ନମ୍ବର ଥର ଦେଖି ଆସୁଛନ୍ତି? ଫାଷ୍ଟ ଆଜି ଆସିଛନ୍ତି?
ନାଇଁ, ମୁଁ ପ୍ରାୟ 10 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛେ। 10 ବର୍ଷ ଭିତରେ ଏଇ ବର୍ଷ ଟିକେ ଉନ୍ନତ ମାନର ପୁରା ବହୁତ ବଢିଆ ହିସାବରେ।
ବୋଲେ ଏଇ ବର୍ଷର କେତେ ଦିନ ଆସିଲେ ଦେଖି?
ଏଇଟା ଗଲା 3-4 ଦିନ ଧରିକି ଦେଖୁଛୁ। ଆଜି ଲାଷ୍ଟ 4 ଦିନ ପୂର୍ବରୁ ଆସିଛୁ ଆମେ, କଣ୍ଟିନ୍ୟୁ ଦେଖୁଛୁ।
ଠିକ ଅଛି, ଆପଣମାନେ ଶୁଣିପାରୁଥିବେ, ଦେଖୁଥିବ। ତ ତାଙ୍କଠୁ ପ୍ରତିକ୍ରିୟା ନେମା ଯେ କେନ୍ତା ଲାଗୁଛେ ଏ ବର୍ଷ। ଆପଣଙ୍କ ନାଁଟା?
ଭଲ ଲାଗୁଛି। ରୀନା ସାହୁ।
କେନ୍ ଆପଣ ଆସିଛ?
ଜାମାର।
ଜାମା। ତ ଏ ବର୍ଷ ଆପଣ କାଣା କାଣା ସପିଂ କଲେନ କିଛି?
ସବୁ କିଣି ସାରିଲୁନ।
ତ ଆପଣଙ୍କ ପ୍ରତିକ୍ରିୟା, ଆପଣଙ୍କ ନାଁ?
ନୀଲିମା ଭୋଇ।
ତ ଆପଣ କେତେ ଦିନ ହେଲାନ ଏ ମୀନା ବଜାରରେ ବୁଲିଛ?
ଭଣ୍ଡାରପୁରୀରୁ। ଆଜି ଆସିଛୁ।
ଆଜି ଆସିଛ। ତ କାଣା କାଣା ଆପଣ ଘିନି ସାରିଲେନ?
ନାଇଁ, ଏବେ ସପିଂ କର।